ସ୍ୱାଗତ। ଭୋଟର ଯାଞ୍ଚ କାର୍ଯ୍ୟକ୍ରମର ଶୁଭ ଆରମ୍ଭ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ସେୟାର କରିଦିଅନ୍ତୁ। ଆଉ ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଭାରତୀୟ ନିର୍ବାଚନ କମିଶନରଙ୍କ ନିର୍ଦ୍ଦେଶ କ୍ରମେ ଭୋଟର ଯାଞ୍ଚ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ସେପ୍ଟେମ୍ବର 1ରୁ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମ ଅକ୍ଟୋବର 15 ପର୍ଯ୍ୟନ୍ତ ଚାଲିବ। ଏହି କ୍ରମରେ ରବିବାର ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସିଇଓ ସୁରେନ୍ଦ୍ର କୁମାରଙ୍କ ପକ୍ଷରୁ ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ୟୁନିଟ୍ 9 ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ଯାଞ୍ଚ କାର୍ଯ୍ୟର ଶୁଭାରମ୍ଭ କରାଯାଇଛି। ପାସପୋର୍ଟ, ଡ୍ରାଇଭିଂ ଲାଇସେନ୍ସ, ଆଧାର କାର୍ଡ, ସରକାରୀ ପରିଚୟ ପତ୍ର, ରାସନ କାର୍ଡ, କୃଷକ ପରିଚୟ ପତ୍ର, ପ୍ୟାନ୍ କାର୍ଡ, ଆଇଜିଆଇଙ୍କ ସ୍ମାର୍ଟ କାର୍ଡ, ବ୍ୟାଙ୍କ ପାସବୁକ୍, ସଦ୍ୟ ପ୍ରଦାନ କରାଯାଇଥିବା ବିଜୁଳି ଜଳକର ବିଲ୍ ଇତ୍ୟାଦିକୁ ପ୍ରଦାନ କରି ଭୋଟର ତାଲିକାରେ ଲିପିବଦ୍ଧତା ନେଇ ଯାଞ୍ଚ କରିପାରିବେ। ଅନଲାଇନ୍ ମାଧ୍ୟମରେ ଏହି ପ୍ରକ୍ରିୟା ସମ୍ପାଦନ କରାଯାଇପାରିବ। ଗୁଗୁଲ ପ୍ଲେ ଷ୍ଟୋରକୁ ଯାଇ ଆପ୍ ଡାଉନଲୋଡ୍ କରି ମଧ୍ୟ ଏହା କରାଯାଇପାରିବ। ଅଫଲାଇନ୍ ମାଧ୍ୟମରେ ରାଜ୍ୟରେ ମଧ୍ୟ ପଞ୍ଜୀକରଣ ଯାଞ୍ଚ କରାଯାଇପାରିବ। ଚଳିତ ମାସର ଚାରୋଟି ରବିବାର 8, 15, 22, 29କୁ ସ୍ୱତନ୍ତ୍ର ପ୍ରଚାର ଦିବସ ଭାବେ ପାଳନ କରାଯାଉଛି। ଓଡ଼ିଶାରେ କାର୍ଯ୍ୟକ୍ଷମ ଥିବା 12,566ଟି ଜନସେବା କେନ୍ଦ୍ର ଦ୍ୱାରା ଏହା କରାଯିବ।